ନାଇଁ, welcome. Election କମିଶନକୁ ଧନ୍ୟବାଦ, 30 ତାରିଖ ଘୋଷଣା କରିଛନ୍ତି ଏବଂ ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ୍ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ, ସହଯୋଗୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ, ଆମେ ସମସ୍ତେ ପ୍ରସ୍ତୁତ 30 ତାରିଖ ନିର୍ବାଚନ ପାଇଁ। ଇଲେକ୍ସନ କମିଶନ ଯେଉଁ ଯେଉଁ ନୀତି ନିୟମ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ। ଆମେ ଦେଇସାରିଲୁଣି, ପ୍ରସ୍ତୁତ ଏକଦମ। କଂଗ୍ରେସ ରେଡ଼ି। ତଳ ସ୍ତରରୁ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ପୁରା ତଳ ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ସଂଗଠନ ଷ୍ଟାର୍ଟ କରିଛୁ। 30 ତାରିଖ ହେଇଛି। ଇଲେକ୍ସନ କମିଶନକୁ ଧନ୍ୟବାଦ, welcome. ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି, ଆମେ ଏକ ହେଇକି ପିପିଲି ଇଲେକ୍ସନରେ ମାତିଯିବୁ।
କିନ୍ତୁ ଆପଣଙ୍କ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ କେମିତି ଫାଇଟ୍ ଦେବେ? ଗୋଟେ ବଡ଼ ଲଢ଼େଇ ହେଉଛି ମହାରଥୀଙ୍କ।
ନା, ନାଇଁ, ସେ ଛୋଟିଆଟେ ଦେଖୁଛ ସିନା, ଭାରି ସରଳ, ଭଦ୍ର, ଜଣେ ବିଶିଷ୍ଟ ଆଇନଜୀବୀ, ଆଭିଜାତ ଫ୍ୟାମିଲିର ଆମ କ୍ୟାଣ୍ଡିଡେଟ୍।
ଦେଖନ୍ତୁ, ନିର୍ବାଚନ ଗୋଟିଏ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ସବୁବେଳେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଲୋକମାନଙ୍କର ସେବା କରେ ନାହିଁ। ସବୁବେଳେ ଏଇଟା ଗୋଟେ ଆମର ସୋସିଆଲ ରେସ୍ପନ୍ସିବିଲିଟି ଅଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ସବୁବେଳେ ଯେ ସେବା ହିଁ ସଂଗଠନ। ତେଣୁ ଆମେ ସବୁବେଳେ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସୁ ଏବଂ ଏହି ପ୍ରକ୍ରିୟାରେ ଯେତେବେଳେ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ। ମୁଁ କହିଦେବାକୁ ଚାହେଁ ଯେ ଯେତେବେଳେ 2019 ମସିହାରେ ପ୍ରଥମେ ଆଶ୍ରିତ ପଟ୍ଟନାୟକଙ୍କର ପରାଜୟ ହୋଇଥିଲେ, ବୋଧେ ଗୋଟିଏ ସପ୍ତାହ ପରେ ତାଙ୍କର କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଦେଇଥିଲେ। ପିପିଲିର ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ବହୁତ ମଜବୁତ ଏବଂ ସେତେବେଳେ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ, ଆଜି ମଧ୍ୟ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକ କହିବାକୁ ଗଲେ ଅଳ୍ପ କିଛି ଭୋଟରେ ହାରିଥିଲେ, ତ ବର୍ତ୍ତମାନ ପାଇଁ ସେ କେତେ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, 2019 ଏବଂ ଆଜିର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। 2019 ବେଳେ ଯେତେବେଳେ ଆପଣ ଦେଖିଥିବେ ପୁରୀ ଜିଲ୍ଲାରେ ଫନି ବାତ୍ୟା ହୋଇଥିଲା। ଆଜି ବି ଦେଖନ୍ତୁ, ଯେତେବେଳେ 2 ମାସ ପୂର୍ବରୁ ଯେତେବେଳେ ପିପିଲିରେ ଉପନିର୍ବାଚନ ପାଇଁ ଘୋଷଣା ତାରିଖ ହୋଇଥିଲା, ଯେତେବେଳେ ବିଜେଡ଼ିର ନେତାମାନେ ଯାଉଥିଲେ, ଲୋକମାନେ କିଭଳି ଆକ୍ରୋଶ ଦେଖାଉଥିଲେ। ଲୋକମାନେ ଆଜି ମଧ୍ୟ ପଲିଥିନରେ ଜରି ପାଲ ଘୋଡ଼େଇକି ରହିଛନ୍ତି। ତେଣୁ ସେ ଯେଉଁ ଆକ୍ରୋଶ ଆଉ ସେ ସବୁ ପ୍ରଶ୍ନ ସେମାନେ ବିଜେଡ଼ିର ନେତାମାନଙ୍କୁ ହିଁ କରୁଥିଲେ। ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ଏଇଟା ଇଲେକ୍ଟୋରେଟ୍ ଇଲେକ୍ସନରେ ଏଇଟା ରିଫ୍ଲେକ୍ଟ କରିବ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ହଁ, ପିପିଲିରେ ଯେତେବେଳେ ଇଲେକ୍ସନ୍ ହେବ ବିଜୁ ଜନତା ଦଳ ଜିତିବ। ମୁଁ ପୂର୍ବରୁ କହିଛି, 40,000ରୁ ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ୍ କମିଶନ ଘୋଷଣା କରିସାରିଛନ୍ତି, ଇଲେକ୍ସନ୍ ହେବ, ଆମ ପ୍ରାର୍ଥୀ ଜିତିବ।
ନା ଲଢ଼େଇ ଆଉ ଜୋରଦାର କରାଯିବ?
କେତେ
ଲଢ଼େଇ ଜୋରଦାର କ'ଣ, ଇଲେକ୍ସନ୍ ମାନେ ତ ଲଢ଼େଇ, ଇଲେକ୍ସନ୍ ମାନେ ହିଁ ଲଢ଼େଇ। କିନ୍ତୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ 40,000ରୁ ଅଧିକା ଭୋଟରେ ଜିତିବ।
ଆଉ ଟିକେ ଚ୍ୟାଲେଞ୍ଜ ବଢ଼ିବ କି ପିପିଲି କି, ଯେହେତୁ ଏବେ ଦିନ ବିଳମ୍ବ?
ନା, କିଛି ଚ୍ୟାଲେଞ୍ଜ ବଢ଼ିବ ନାହିଁ। ଇଲେକ୍ସନ୍ ଲଢ଼େଇ କଥା, ଲଢ଼େଇ ହେବ।
କ'ଣ ପ୍ରସଙ୍ଗ ମ୍ୟାଡ଼ାମ ରଖିବେ?
ପ୍ରସଙ୍ଗ ଆମର ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକହିତକର କାର୍ଯ୍ୟ, ଜନହିତକର କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ପାଖକୁ ଆଗରୁ ଯାଇଥିଲୁ, ଏବେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ନେଇ ଯିବୁ। କିଛି ପ୍ରଭାବ ପଡ଼ିବ ନାହିଁ।
ବିଜୟ
ପ୍ରଭାବ ପଡ଼ିବ କି ନ ପଡ଼ିବ ଇଲେକ୍ସନ୍ ରେଜଲ୍ଟରେ ଜାଣିପାରିବେନି କ'ଣ ପ୍ରଭାବ ପଡ଼ିଛି କି ନ ପଡ଼ିଛି। ତା ଭୋଟରେ ପ୍ରତିଫଳିତ ନିଶ୍ଚିତ ଭାବରେ ହେବ।
ଗୋଟେ ଏଇଟା
ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାହା ଭୋଟରେ ନିଶ୍ଚିତ ଭାବରେ ପ୍ରତିଫଳିତ।
ଯେଉଁ ପଞ୍ଚାୟତ ଉପ ପୌର ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ପିପିଲି ଉପନିର୍ବାଚନ ବର୍ତ୍ତମାନ ଘୋଷଣା ହେଲା, ବର୍ତ୍ତମାନ ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବନି ଆପଣଙ୍କ ପାଇଁ?
ନା, କିଛି ଚ୍ୟାଲେଞ୍ଜ ନାହିଁ, କିଛି ଚ୍ୟାଲେଞ୍ଜ ନାହିଁ।
ଗୋଟେ ଏସିଡିକ୍ ଟେଷ୍ଟ ପରି ହେବନି?
ଆମ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ ସେଇ ଇଲେକ୍ସନ୍କୁ ସମ୍ମୁଖୀନ ହେବା ପାଇଁ।